ନା ଟିକେ ଅନେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନୁ, ଚିନୁ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ବାହାରିଛୁ 1 ନମ୍ବର ମାର୍କେଟ। ତ ସେଠି ସବୁ ଯେଉଁ ହୋଲସେଲ୍ ଦୋକାନ ଅଛି, ସେଠି କିଛି କିଣାକିଣି ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବହୁତ ସାରା ଏବେ କିଣାକିଣି ଚାଲିଛି। ତ କ'ଣ ପାଇଁ କିଣାକିଣି ଚାଲିଛି, ସେଇଟା ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଆମେ ପହଞ୍ଚି ଯାଇଛୁ। ତ ଅଣ୍ଡରଗ୍ରାଉଣ୍ଡ ଦେଇକି ଆମେ ଯିବୁ 1 ନମ୍ବର ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣାକିଣି ଚାଲିଛି।
ଫଟୋ ଉଠା। ଏ ଝିଅଟାକୁ ଦେଖିଥିବ ମୋ ଚ୍ୟାନେଲରେ ଆଗରୁ, ସୁନ୍ଦରୀ।
ତ 1 ନମ୍ବର ମାର୍କେଟର ବାହାରେ ଏମିତି ଛୋଟ ଛୋଟ ଦୋକାନ ପଡ଼ିଥିଲା। ତ ସେଠୁ କିଛି ଏମିତି ଛୋଟ ଛୋଟ କ୍ଲିପ୍ ଆଉ ରବର ବ୍ୟାଣ୍ଡ କିଣି ନେଉଥିଲି। ତ ଆପଣ ଯେତେ ଭିତରୁ ଭିତରୁ ଯିବେ, ଆପଣଙ୍କୁ ହୋଲସେଲିଂ ଦୋକାନ, ବଡ଼ ବଡ଼ ହୋଲସେଲ୍ ଦୋକାନ ମିଳିଯିବ, ଯେଉଁଠିକି ଆପଣ ବ୍ରାଣ୍ଡେଡ଼ ଆଉ ଅରିଜିନାଲ୍ ଜିନିଷ କମ୍ ପ୍ରାଇସ୍ରେ ପାଇପାରିବେ। ତ ଏଠି ମୁଁ ମୋ ସାଙ୍ଗ ଭିଡ଼ିଓ କରୁଛି। ତ ମୁଁ ତାକୁ ବତାଉଥିଲି ଯେ ଟିକେ ସିଧା କରିକି ଧର ବୋଲି। ତ ଏଠି ଆମେ ପହଞ୍ଚି ଯାଇଛୁ ଗୋଟେ ଦୋକାନରେ, ଯେଉଁଠିକି ମୁଁ ଆଗରୁ ଏଇଠି ବହୁତ ଜିନିଷ ଏଠୁ ନିଏ। ତ ଏଇଠି ମୁଁ ଗୋଟେ ଲମ୍ବା ଲିଷ୍ଟ କରିକି ନେଇ ଆସିଥିଲି। ତ ସିଏ ମୁଁ ଡାକୁଛି ଗୋଟେ ଗୋଟେ, ନ ମାନେ ଲିଷ୍ଟରୁ ଗୋଟେ ଗୋଟେ ଡାକୁଛି, ସିଏ ଆଣିକି ଗୋଟେ ଗୋଟେ ପକାଉଛନ୍ତି। ତ କ୍ୟାମେରା ଏଠି ଦେଖନ୍ତୁ କେତେ ଏପଟ ସେପଟ ଏପଟ ସେପଟ ହେଉଛି, ମୋ ସାଙ୍ଗ ଧରିଛି ଏଠି। ତ ଆକ୍ଚୁଆଲି ଏସବୁ କିଣାକିଣି ପାଇଁ ବାପା ମୋତେ ପଇସା ଦେଇଛନ୍ତି। ତ ହଜବେଣ୍ଡକୁ ସମୟ ନଥିଲା, ତ ସାଙ୍ଗକୁ ଡାକିକି ଆଣିଛି। ତ ଆପଣ ମୋତେ କମେଣ୍ଟରେ କହିବେ ଯେ କାହାକୁ ସାଙ୍ଗମାନଙ୍କ ସହିତ ମାର୍କେଟିଂ କରିବାକୁ ଭଲ ଲାଗେ ଆଉ କାହାକୁ ହଜବେଣ୍ଡମାନଙ୍କ ସହିତ ମାର୍କେଟିଂ କରିବାକୁ ଭଲ ଲାଗେ। ତ ମୋତେ ଯଦି କହିବେ, ତ ମୁଁ ମୋ ସାଙ୍ଗମାନଙ୍କ ସହିତ ମୋତେ ମାର୍କେଟିଂ କରିବାକୁ ବହୁତ ହି ଭଲ ଲାଗେ, କାରଣ ସେମାନଙ୍କ ସହିତ ମାର୍କେଟିଂ କରିବା ମାନେ ସାଙ୍ଗମାନଙ୍କ ସହିତ ମାର୍କେଟିଂ କରିବା ଆଉ ବୁଲାବୁଲି କରିବାର ମଜା କିଛି ଅଲଗା ହିଁ ଥାଏ। ତ ଏଇଠି ମୋର ବିଲିଂ ଚାଲିଛି। ପାଖାପାଖି 4000 ଟଙ୍କାର ଜିନିଷ କିଣାକିଣି ହେଇଛି। ତ ଏଇଠି ଚୁଡ଼ି, ସେ କସ୍ମେଟିକ୍ ଜିନିଷ କିଣାକିଣି ସରିଲା ପରେ ଏଠି ଚୁଡ଼ି କିଣିବା ପାଇଁ ଆମେ ଆସିଛୁ। ତ ଏଠି ବହୁତ ଭଲ ଭଲ ଚୁଡ଼ି ଥିଲା। ତ ସେଇଠୁ ମୁଁ କିଛି ଗୋଟେ ସେଟ୍ କରିକି ବ୍ରାଇଡ଼ାଲ୍ ଚୁଡ଼ି ନେବି ବୋଲି ଆସିଛି। ତ ଏଠି ଦେଖନ୍ତୁ, ମୋ ସାଙ୍ଗ କ୍ୟାମେରା ଧରିଛି ଆଉ କୁଆଡ଼େ କୁଆଡ଼େ କ୍ୟାମେରା ସେ ବୁଲଉଛି। ତ ସେ ଯାହା ବି ହଉ, ତ ଯାହା ବି ସେ ଭିଡ଼ିଓ କରିଛି, ତ ସେଇଟା ସବୁ ମୁଁ ଆପଣଙ୍କୁ ସେୟାର କରିନେଲି।
ଏଇଟା କେତେ କହିଲେ? ତାର ଦୁଇ ଚାରିଶହ ଟିକେ ବଡ଼।
ତ ଏଠି ମୁଁ ଚୁଡ଼ା ଦେଖୁଛି, ଯେଉଁଟାକି କିନ୍ତୁ ପ୍ଲାଷ୍ଟିକ୍ର ଥିଲା।
ଏଇଟା ପ୍ଲାଷ୍ଟିକ ଚୁଡ଼ି ନା?
ତ ସେଥିପାଇଁକା ଆମ ଓଡ଼ିଆ କଲଚରରେ ତ ଚୁଡ଼ା ଅଛି, ପିନ୍ଧୁଛନ୍ତି ଲୋକ ଆଜିକାଲି, କିନ୍ତୁ ପାଣି ଚୁଡ଼ିଟା ମୁଁ ବେଷ୍ଟ ବୋଲି ଭାବିଲି। ସେ ପରେ ବି ଚାହିଁଲେ ଚୁଡ଼ା ବି ପିନ୍ଧିପାରିବେ। ତ ଏଇଠି ମୁଁ ଦୁଇଟା ସେଟ୍ କରିକି ସେ ମୋତେ ଦେଖେଇଛନ୍ତି। ତ କେଉଁଟା ଭଲ ଲାଗିଲା ଆପଣଙ୍କୁ କହିବେ। ତ ମୋତେ ପ୍ରିଣ୍ଟେଡ଼୍ ବାଲାଟା ଟିକେ ଭଲ ଲାଗିଲା। ପ୍ଲେନ୍ ବାଲାଟା ଟିକେ ଭେଲଭେଟ୍ର ଥିଲା, କିନ୍ତୁ ସେସବୁ କାଢ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ମୋ ସାଙ୍ଗକୁ ପାଟି କରୁଛି, ସେ ତା କ୍ୟାମେରା ମୋବାଇଲଟାକୁ ପୁରା ଫଟେଇ ଦେଇଛି, ନୂଆ ମୋବାଇଲ। ତ କିଣାକିଣି ସରିଗଲା ପରେ ଏଠି ଟିକେ ଆମେ ଜୁସ୍ ପିଇବାକୁ ଆସିଛୁ। ତ ଜୁସ୍ ପିଇବା ପୂର୍ବରୁ ଭିଡ଼ିଓ ଆଉ ଫଟୋ ସେକ୍ସନ୍ ଆମର ଚାଲିଛି ଏଠି। ଭୋକ ଲାଗୁ ପଛେ, ଆମର କିନ୍ତୁ ଫଟୋ ଉଠାଇବାଟା ନିହାତି ଦରକାର। ତ ଏଇଠି ମୁଁ ମୋ ପାଇଁ ଟିକେ ଚୁଡ଼ି ଦେଖି ନେଉଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ତ ଏଠି ଟିକେ ଚୁଡ଼ି ଦେଖି ନେଉଛି। ତ ଏମିତି ରହିଥିଲା ଆଜିର ଦିନ। ତ ପାଖାପାଖି ଆମେ 3ଟାରୁ ଆସିଲୁଣୁ ଆଉ ସନ୍ଧ୍ୟା 6:30 ହେଇଗଲାଣି। ତ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye.
ତ ଆମର ମାନେ ସପିଂ ସରିଗଲା, ତ ସେଥିପାଇଁ ଲାଷ୍ଟ ଭିଡ଼ିଓଟା କରିଦେଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିବ। ଟାଟା କରିଦେ। ରାତି ହେଲାଣି, ଅଟୋ ଆମକୁ ମିଳୁନି, ଡର ଲାଗିଲାଣି ନା କି ଆମକୁ ଉଠେଇ ନେବ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଥିବେ ଆଜି ମାର୍କେଟିଂ କରିବାରେ ମୋତେ ହେଲ୍ପ କଲେ ବହୁତ। ଏ ମୋର ଗୋଟିଏ ସାଙ୍ଗ ଯିଏକି ମାର୍କେଟିଂ କଲାବେଳେ ମୁଁ ତାକୁ ଡାକେ ନା। ଆଜ୍ଞା।